ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଢେଙ୍କାନାଳ ପ୍ରସିଦ୍ଧ ବରା ଏକ ବ୍ୟଙ୍ଗ କବିତା ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାର ଶୀର୍ଷକ ହେଲା ଢେଙ୍କାନାଳ ବରାକୁ ଭଦ୍ରକ ମିସ୍ତ୍ରୀ। ତାହେଲେ ଆସନ୍ତୁ କବିତା ମାଧ୍ୟମରେ ଦେଖିବା ଢେଙ୍କାନାଳ ବରାର ପ୍ରସ୍ତୁତି ପର୍ବ। ବୟସର ଅପରାହ୍ନରେ କାହିଁକି କେଜାଣି ମନ ଖୋଜେ ଖାଇବାକୁ ଭଲମନ୍ଦ ଚିଜ ଟିକେ। ଆଉ ଦିନେ ସେଇ ଟାକୁଳୁ ମାକୁଳୁ ମନ ଢେଙ୍କାନାଳ ବରା କଥା ମନେ ପକାଇଦେଲା, ଆଉ ତା ସାଙ୍ଗକୁ ପୁଣି ଘୁଗୁନି। ହଠାତ୍ ହଠାତ୍ ମନ ଆଇନାରେ ଝଲସି ଉଠିଲା ଢେଙ୍କାନାଳ ସାଙ୍ଗର ମୁହଁ। ସଙ୍ଗେ ସଙ୍ଗେ ଯୋଗାଯୋଗ କରିବା ପରେ ମିଳିଗଲା ବରାର ସମସ୍ତ ଟିପ୍ସ ଆଉ ଟ୍ରିକ୍ସ। କିନ୍ତୁ ବରା କରିପାରିବି ନା କରିପାରିବିନିର ଦ୍ୱନ୍ଦ୍ୱ ମଧ୍ୟରେ
ମନ ଟିକିଏ ଆଗକୁ ଦୌଡ଼ୁଥିଲା ଆଉ ପଛକୁ ବି ଫେରୁଥିଲା। ଶେଷରେ ହଁ ପାରିବିର ସାହସ ନେଇ ରାତିରୁ ସବୁ ବତୁରା ବତୁରି କାମ ସାରି ଦେଇଥିଲି।
4 ଭାଗ ବିରିରେ ଗୋଟେ ଭାଗ ଚାଉଳ ଦେଇ ତାକୁ ଧୁଆଧୋଇ କରିଦେଲି ଆଉ ବଟାବଟି ମଧ୍ୟ ସାରିଦେଲି। ଆଉ ସେ ବଟାବଟି ସରିଲା ପରେ ସାଙ୍ଗର କହିବା ମୁତାବକ ଫେଣେଇ ଚାଲେ 10 ମିନିଟ୍, ଆଉ ପାଣିରେ ଟିକେ ମଧ୍ୟ ପକାଇ ଦେଖେ ଯେ ହେଇଛି କି ନାହିଁ ବୋଲି। ଆଉ ୟା ଭିତରେ କଟାକଟି କରି ରେଡ଼ି କରିଦିଏ ବରା ପାଇଁ ମସଲା। କହିବାକୁ ଗଲେ ବରା ସାଙ୍ଗରେ ଘୁଗୁନିର ଯୋଡ଼ି ନିଆରା, ସେଥିପାଇଁ ଘୁଗୁନିର ପ୍ରସ୍ତୁତି ପର୍ବ ମଧ୍ୟ ମୁଁ ୟା ଭିତରେ ଶେଷ କରିଦିଏ। ତାହେଲେ ଘୁଗୁନି ମଧ୍ୟ ପ୍ରସ୍ତୁତି ସରିଗଲା। ଆଉ ଏସବୁ ସରିଲା ପରେ ବିରି ବଟାରେ ମସଲା ଗୋଳାଯାଇ ଆଞ୍ଚରେ ବସେ ତେଲ ଆଉ ଗଢ଼ାଯାଏ ବରା। 4-5 ଥର କେମ୍ପା କୁଜା ବରା ହେଲା ପରେ ମନ ଖଟା ହେଇଯାଏ। ବହୁତ କଷ୍ଟରେ ସେ ଅବୁଝା ମନକୁ ବୁଝେଇ ସୁଝେଇ ପୁଣି ବରା ଗଢ଼ା କାମରେ ମୁଁ ଲଗେଇଦିଏ। ଆଉ ୟା ଭିତରେ ପୁଣି ସାଙ୍ଗ ସହିତ ହୁଏ ଯୋଗାଯୋଗ ଓ ସେ କହିବା ମୁତାବକ ଏହି ପ୍ରୋସେସ୍ରେ ଗୋଲ ଗୋଲ ବରା ଗଢ଼ା ପରୀକ୍ଷାରେ ମୁଁ ହୁଏ ଉତ୍ତୀର୍ଣ୍ଣ। ବରା ଗଢ଼ା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମନଟା ଖୁସିରେ କାହିଁ ହେଇପଡ଼େ ଆନମନା। ଆଉ ଉପରୁ କୁରକୁରା ଆଉ ଭିତରେ ସଫ୍ଟ, ଉପରୁ କୁରକୁରା ଆଉ ଭିତରେ ସଫ୍ଟ ବରାର ଦୁଇ ଚାରିଟା ଫଟୋ ମଧ୍ୟ କଏଦ ହେଇଯାଏ ମୋ ମୋବାଇଲରେ, ଆଉ ସାଙ୍ଗ ପାଖକୁ ମଧ୍ୟ ପଠା ହେଇଯାଏ।
ଆଉ ଶେଷରେ ଏ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଅଜାଡ଼ି ହୋଇପଡ଼େ ବନ୍ଧୁଙ୍କ ପ୍ରତି, କାରଣ ବରାଗଢ଼ା ପରୀକ୍ଷାର ସଫଳତା ପାହାଚରେ ପାଦ ଥାପିବାରେ ସଫଳ ହୋଇପାରିଛି ମୁଁ କେବଳ ତାଙ୍କରି ଯୋଗୁଁ।
ସତରେ ଢେଙ୍କାନାଳ ବରାକୁ ଆଜି ଭଦ୍ରକ ମିସ୍ତ୍ରୀ ସଫଳତାର ପାହାଚରେ ପାଦ ଦେଇପାରିଛନ୍ତି। ଧନ୍ୟବାଦ।